ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମ ପରିବାରରେ ଅନେକ ଛୋଟ ବଡ଼ ଲୋକମାନେ ମିଶି ଆମେ ଅନେକ ସମୟ ବିତେଇଥାଉ। ସବୁବେଳେ ଆମେ ସାଙ୍ଗ ହେଇକି ସବୁ ସେୟାର କରିଥାଉ। କିନ୍ତୁ ପରିବାର ପାଇଁ କୌଣସି ଏକ ଗୁରୁତ୍ୱର କଥାକୁ ନେଇ ଆଲୋଚନା କରନ୍ତି, ତାହେଲେ ବଡ଼ ଲୋକମାନେ ଆଲୋଚନା କରନ୍ତି, ତାଙ୍କ ତାଙ୍କ ଭିତରେ ନିଷ୍ପତ୍ତି ନିଅନ୍ତି। ସେଇ କଥା ଗୁଡ଼ିକୁ ଛୋଟ ଲୋକମାନେ ବି ଅନୁକରଣ କରିବା ପାଇଁ, ସେଇ କଥାକୁ ମାନିବା ପାଇଁ ବାଧ୍ୟ କରନ୍ତି। ଆଉ ଯେଉଁ ଗୁରୁତ୍ୱର କଥାଟି ମାନିବା ପାଇଁ ଛୋଟ ଲୋକମାନଙ୍କୁ ବାଧ୍ୟ କରାଯାଉଥାଏ କି ଗୋଟିଏ ଲୋକର ଉଦ୍ଦେଶ୍ୟରେ ହେଇଥାଏ, ତାହେଲେ ସେହି ଲୋକଟି ଆସି ସେହି କଥାକୁ ଯଦି କହିଦିଏ, ନା ଏଇ କଥାଟି ଭୁଲ, ଏଇ କଥା ମାନିବା ଯୋଗ୍ୟ ନୁହଁ ଯଦି କହିଦିଏ, ତାହେଲେ ତାକୁ କୁହାଯାଏ ସେ ଜାଗାରେ ଯେ ତୁ ଭୁଲ ବାଟରେ ଯାଉଛୁ, ତୋତେ ଆମେ ଏଇଆ ସଂସ୍କାର ଦେଇଛୁ, ତୁ ଆମ କଥାକୁ ମାନୁନୁ ବୋଲି କୁହନ୍ତି। କିନ୍ତୁ ଛୋଟ ଲୋକମାନେ କହିଥିବା କଥାକୁ ବି କେବେ କେବେ ଆମେ ମାନିନେବା କଥା। ଆମ ବଡ଼ ଲୋକମାନେ ସେଇ କଥାକୁ ବୁଝିକି ଆମେ ତା କଥାକୁ ବି ଗୁରୁତ୍ୱ ଦେବା କଥା। ଆଉ ବଡ଼ ଲୋକମାନେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ସେହି ନିଷ୍ପତ୍ତିଟି ଯଦି ଭୁଲ ହେଇଥାଏ, ତାହେଲେ ପରିବାର ପାଇଁ ସାରା ଜୀବନ ସେହି ଭୁଲ କଥା ପାଇଁ, ଭୁଲ ନିଷ୍ପତ୍ତି ପାଇଁ ପସ୍ତେଇବାକୁ ପଡ଼ିଥାଏ, ପରିବାରର ଅମଙ୍ଗଳ ହେଇଥାଏ। ତେଣୁକରି ସମୟ ସମୟରେ ଆମେ ଛୋଟ ଲୋକଙ୍କ କଥାକୁ ବି ଆମେ ମାନିନେବା ଉଚିତ, ଯଦି ସେହି କଥାରେ ଆମ ପରିବାରର ଯଦି ମଙ୍ଗଳ ଥାଏ, ସେହି କଥାରେ ଯଦି ଆମ ପରିବାରର ମଙ୍ଗଳ ଲୁଚିଥାଏ, ତାହେଲେ ଆମେ ସେହି କଥାଟିକୁ ମାନିନେବା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।